ଆମେ ପଠାନ ପିକ୍ଚରକୁ ଘୋର ବିରୋଧ କରୁଛୁ। ତାର କାରଣ ହେଲା, ସେଥିରେ ଯେଉଁଭଳି ଭାବେ ଅଶ୍ଳୀଳତା ଭରି ପୁରା ପରିପୂର୍ଣ୍ଣ ଭାବରେ ରହିଛି, ଆମ ହିନ୍ଦୁ ସଂସ୍କୃତିକି ଜଳାଞ୍ଜଳି ଦିଆଯାଇଛି। ତାରି ପ୍ରତିବାଦରେ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପୋଷ୍ଟର, ବ୍ୟାନର, ସେ ଫିଲ୍ମକି ବନ୍ଦ କରିବା ପାଇଁକି ଆମେ ଜୋରଦାର ଆନ୍ଦୋଳନ କରିବୁ। ସେ ଫିଲ୍ମଟି ଟୋଟାଲ ଓଡ଼ିଶାରୁ ବନ୍ଦ ହେଉ।
କ'ଣ ଅଶ୍ଳୀଳତା କ'ଣ ଅଛି ରହିଛି?
ଆପଣ ଦେଖନ୍ତୁ, ସେଥିରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି ହେଲା, ଆଉ ଯେଉଁଭଳି ଭାବରେ ଆପଣଙ୍କର ଗୁପ୍ତାଙ୍ଗରେ ଶାହରୁଖ ଖାଁ ହାତ ମାରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ଆମକୁ ପଚାରିବେ। ଆମେ ପଠାନ ପିକ୍ଚରକୁ ଘୋର ବିରୋଧ କରୁଛୁ। ତାର କାରଣ ହେଲା, ସେଥିରେ ଯେଉଁଭଳି ଭାବେ ଅଶ୍ଳୀଳତା ଭରି ପୁରା ପରିପୂର୍ଣ୍ଣ ଭାବରେ ରହିଛି, ଆମ ହିନ୍ଦୁ ସଂସ୍କୃତିକି ଜଳାଞ୍ଜଳି ଦିଆଯାଇଛି। ତାରି ପ୍ରତିବାଦରେ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପୋଷ୍ଟର, ବ୍ୟାନର, ସେ ଫିଲ୍ମକି ବନ୍ଦ କରିବା ପାଇଁକି ଆମେ ଜୋରଦାର ଆନ୍ଦୋଳନ କରିବୁ। ସେ ଫିଲ୍ମଟି ଟୋଟାଲ ଓଡ଼ିଶାରୁ ବନ୍ଦ ହେଉ।
କ'ଣ ଅଶ୍ଳୀଳତା କ'ଣ ଅଛି ରହିଛି?
ଆପଣ ଦେଖନ୍ତୁ, ସେଥିରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି ହେଲା, ଆଉ ଯେଉଁଭଳି ଭାବରେ ଆପଣଙ୍କର ଗୁପ୍ତାଙ୍ଗରେ ଶାହରୁଖ ଖାଁ ହାତ ମାରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ଆମକୁ ପଚାରିବେ।